ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସପ୍ତାହର ଏଇ 2 ଦିନରେ ନଖ ଆଉ ଚୁଟି କାଟିବା ଦ୍ୱାରା ଆପଣଙ୍କୁ କେବେ ବି ଧନର କମ୍ ହେବ ନାହିଁ। ପ୍ରତ୍ୟେକ ମଣିଷର ଜୀବନରେ ଧନର ଦରକାର ଥାଏ। ଆଜିର ସମୟରେ ଏମିତି କୌଣସି କାମ ନାହିଁ ଯାହା ବିନା ଟଙ୍କାରେ କରାଯାଇପାରିବ। ଏମିତିରେ ଜଣାପଡ଼ୁଛି ଧନର ମହତ୍ତ୍ୱ କେତେ ଅଛି। ବ୍ୟକ୍ତି ଧନବାନ ହେବ କି ନାହିଁ, ଏହା ତାହାର ଗ୍ରହ ଆଉ ନକ୍ଷତ୍ର ଉପରେ ବି ନିର୍ଭର କରିଥାଏ। ବ୍ୟକ୍ତି କେଉଁ ଦିନ କ'ଣ କାମ କରିଥାଏ, ତାହାର ଅନୁସାରେ ବି ଗ୍ରହ ପରିବର୍ତ୍ତନ ହୋଇଥାଏ। ଭାରତରେ ଲୋକମାନ୍ୟତା ଅନୁସାରେ ମଙ୍ଗଳବାର, ଗୁରୁବାର ଆଉ ଶନିବାରକୁ ନଖ ଆଉ ଚୁଟି କାଟନ୍ତି ନାହିଁ। ଜ୍ୟୋତିଷ ଅନୁସାରେ ଏହା ଠିକ୍ ବି ଅଟେ। ବହୁତ କମ୍ ଲୋକ ହିଁ ଜାଣିଛନ୍ତି ରବିବାର ଆଉ ସୋମବାରକୁ ନଖ ଆଉ ଚୁଟି କାଟିବା ପାଇଁ ଜ୍ୟୋତିଷରେ ମନା ହୋଇଛି। ଆଜି ମୁଁ ଆପଣଙ୍କୁ କହିବି କେଉଁ ଦିନ ଚୁଟି ଆଉ ନଖ କାଟିବା ଦ୍ୱାରା ଆପଣଙ୍କ ଜୀବନରେ ଖୁସି ଆସିଥାଏ। କାମ କରିବା ଲୋକମାନଙ୍କର ରବିବାର ଦିନ ଛୁଟି ଥାଏ। ଏହି ଦିନରେ ସେମାନେ ନିଜ ଶରୀରର ସଫାସଫିରେ ଧ୍ୟାନ ଦେଇଥାନ୍ତି। ଏମିତିରେ ସେମାନେ ନଖ ଆଉ ଚୁଟି ବି କାଟିଥାନ୍ତି। ରବିବାରକୁ ସୂର୍ଯ୍ୟଦେବଙ୍କ ଦିନ ବୋଲି ମାନାଯାଏ। କୁହାଯାଏ କି ଏହି ଦିନ ନଖ ଆଉ ଚୁଟି କାଟିବା ଦ୍ୱାରା ବ୍ୟକ୍ତିର ବୁଦ୍ଧି ଆଉ ଧନର ନାଶ ହୋଇଥାଏ। ସୋମବାର ଭଗବାନ ଶିବଙ୍କ ଦିନ। ସୋମବାରକୁ ଚୁଟି ଆଉ ନଖ କାଟିବା ଦ୍ୱାରା ପ୍ରୋବ୍ଲେମକୁ ନିମନ୍ତ୍ରଣ ଦେଲା ପରି ହୁଏ। ବ୍ରେନ୍କୁ ସ୍ଥିର ରଖିବା ପାଇଁ ଏହି ଦିନ ଚୁଟି ଆଉ ନଖ କାଟିବାରୁ ବଞ୍ଚନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧବାର ଆଉ ଶୁକ୍ରବାରକୁ ଚୁଟି ଆଉ ନଖ କାଟିବା ଦ୍ୱାରା ଘରେ ବୃଦ୍ଧି ହୋଇଥାଏ। ଘରେ ଥିବା ଟଙ୍କା ସ୍ଥିର ରହିଥାଏ ଆଉ ବିଜନେସରେ ବି ବୃଦ୍ଧି ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ବି ହୋଇଯାଏ। ସେଥିପାଇଁ ବୁଧବାର ଆଉ ଶୁକ୍ରବାରକୁ ଚୁଟି ଆଉ ନଖ କାଟନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।